ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ମଇଦାନକେଲ ଗ୍ରାମ ପଞ୍ଚାୟତଠାରେ ଆୟୋଜିତ ହୋଇଯାଇଛି 9 ବର୍ଷ ସେବା ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ତରଫରୁ ପୋଷଣ ଜନସଚେତନତା ଶିବିର। ଏଠାରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ପୌରପାଳିକା ଚେୟାରମ୍ୟାନ୍ ନିକୁ ସାହୁ ଯୋଗ ଦେଇଥିଲେ। ତାଙ୍କ ସହିତ ଡକ୍ଟର ଜ୍ୟୋତି ଦାସ, SCU doctor Keonjhar, Shrimati Smita Mohanty, social worker Keonjhar, Shri Partha Sarathi Mallick, field publicity officer Keonjhar, Jiban Kumar Samanta Singhar, ସହକାରୀ ଅଧିକାରୀ, କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଏବଂ ମଇଦାନକେଲ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ପ୍ରମିଳା ମହାନ୍ତି ଯୋଗ ଦେଇଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ କଳାକାରମାନେ। ପୋଷଣ ସମ୍ପର୍କିତ ମତ ରଖିଥିଲେ ଫିଲ୍ଡ ପବ୍ଲିସିଟି ଅଫିସର ଶ୍ରୀ ପାର୍ଥ ସାରଥୀ ମଲ୍ଲିକ।
ସାର୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ପାର୍ଥ ସାରଥୀ ମଲ୍ଲିକ, କ୍ଷେତ୍ର ପ୍ରଚାର ଅଧିକାରୀ, ଫିଲ୍ଡ ପବ୍ଲିସିଟି ଅଫିସର, କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ, କେନ୍ଦୁଝରର। ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଅଧୀନ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ କ୍ଷେତ୍ର କାର୍ଯ୍ୟାଳୟ କେନ୍ଦୁଝର ପକ୍ଷରୁ ଆମେ ଏହି ମଇଦାନକେଲ ଗ୍ରାମ ପଞ୍ଚାୟତରେ ଗତକାଲିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି କାର୍ଯ୍ୟକ୍ରମଟା 3 ଦିନିଆ। ଗତକାଲି ପ୍ରି ଇଭେଣ୍ଟ ଥିଲା, ଆଜି ମେନ୍ ଇଭେଣ୍ଟ ଏବଂ ଆସନ୍ତାକାଲି ଉଦଯାପନୀ ହେବ। ତ ଏହି ସଚେତନତା କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଭାରତ ସରକାର ସମୟକ୍ରମେ ଯେଉଁ ବିଭିନ୍ନ କେତେକ ଯୋଜନା, ଜନହିତକର ଯୋଜନା ପ୍ରଣୟନ କରୁଛନ୍ତି ଲୋକମାନଙ୍କ ପାଇଁ, ସେଇ ଯୋଜନା ଗୁଡ଼ାକ କେମିତି ଆମର ଲାଷ୍ଟ ଏଣ୍ଡରେ ଥିବା ଲୋକମାନଙ୍କର ପାଖରେ ପହଞ୍ଚିବ, ସେ ଯୋଜନାର କାର୍ଯ୍ୟାନ୍ୱୟନ ଏଗୁଡ଼ା ସବୁ କେମିତି, ତାର ବେନିଫିସିଆରୀ କିଏ, କ'ଣ କ'ଣ ସେ ଯୋଜନା ରହିଛି, କେମିତି ସେମାନେ ବେନିଫିଟେଡ଼ ହେବେ, ଲୋକମାନେ, ସାଧାରଣ ଲୋକ କେମିତି ବେନିଫିଟେଡ଼ ହେବେ, ସେଇ ସବୁ ଯୋଜନା ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଲୋକମାନଙ୍କର ପହଞ୍ଚେଇବା, ସେମାନଙ୍କୁ ସଚେତନତା କରିବା ଏଇ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ। ଆମେ ବିଗତ ଦିନମାନଙ୍କରେ କରିଥିଲୁ, ଆଜି ମଧ୍ୟ କରୁଛୁ। ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିଶେଷ କରି ଗ୍ରାମାଞ୍ଚଳରେ ମାନେ ଯେଉଁ ଶିକ୍ଷାର ଅଭାବ ଥିବ, ସେଥିପାଇଁ ଯେଉଁ ସେମାନେ ସଚେତନ ହେଇପାରୁନାହାନ୍ତି, ତେଣୁ ସେଇମାନଙ୍କ ପାଖକୁ ଏଇ ଯେଉଁ ବିଭିନ୍ନ ନାଚ ଗୀତ, ବିଭିନ୍ନ ଷ୍ଟଲ୍ ହେଇଛି, ଆମର ଏକ୍ଜିବିସନ୍ ହଲ୍ ହେଇଛି, ଏଇ ଯେଉଁ ବିଭିନ୍ନ ସବୁ ମିଡ଼ିୟମ୍ ଦ୍ୱାରା ଆମେ ତାକୁ ସଚେତନତା କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ, ଆମେ ଅନେକ ସମୟରେ ଫିଡ଼ବ୍ୟାକ୍ ନେଇଛୁ, ଲୋକମାନେ ବେଶ ସଚେତନ ହେଉଛନ୍ତି। ସେମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ ମାନେ ଯେଉଁଟା କଲେ ଯେଉଁ ବିଭିନ୍ନ ଯୋଜନା ଅଛି, ତାକୁ ସବୁ ଜାଣିପାରୁଛନ୍ତି। ତେଣୁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଟାଇମ୍ ଟୁ ଟାଇମ୍ ଯେଉଁ ଯୋଜନା ସବୁ ନୂଆ ନୂଆ ଯୋଜନା ହେଉଛି, ତାକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା। ଆଉ ଏବେ ଯେମିତି ଆମେ ଏଇ ଆମର ଥିମ୍ ରହିଛି 9 ବର୍ଷ ସେବା ସୁଶାସନ ଓ ଗରିବ କଲ୍ୟାଣ ଏବଂ ପୋଷଣ ମାସ 2023। ତେଣୁ ଏଇ ଥିମ୍କୁ ନେଇକି ଆମେ ଏଥିରେ କାର୍ଯ୍ୟକ୍ରମ କରିଛୁ। ଏଇ ଥିମ୍କୁ ନେଇକି ଆମର ଗୋଟେ ପଟ୍ଟଚିତ୍ର ପ୍ରଦର୍ଶନୀ ହେଇଛି। ସେ ପଟ୍ଟଚିତ୍ର ପ୍ରଦର୍ଶନୀରେ ଆମେ ସେଠି ବିଗତ 9 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଯେଉଁ ଯୋଜନା ମାନ ସବୁ କରିଛନ୍ତି ଲୋକମାନଙ୍କ ପାଇଁ, ତାହାକୁ ଆମେ ବିଶେଷ ଭାବେ ଏଠି କରେଇଛୁ, ପଟ୍ଟଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରୁଛୁ। ଆଉ ପୋଷଣ ମାସ ଉପରେ ଆମର ଆଜି ଦୁଇ ଜଣ ଡକ୍ଟର ଆସିଥିଲେ, ମାଆମାନଙ୍କୁ ବେଶ ଉପାଦେୟ ତଥ୍ୟ ସେମାନେ ଦେଇଗଲେ। ଆଉ ଆମର ନିକୁ ସାହୁ ମ୍ୟାଡ଼ାମ୍ ଆସିଥିଲେ, ସେ ବି ଗଭର୍ଣ୍ଣମେଣ୍ଟର ବିଭିନ୍ନ ଦିଗ ଉପରେ ଆଲୋକପାତ କଲେ। ଯଦି ମୋଟାମୋଟି ଭାବେ କହିବାକୁ ଗଲେ ଏଠି ବହୁତ ସଂଖ୍ୟାରେ ଆମର ଏଇ ମଇଦାନକେଲର ଗ୍ରାମବାସୀ ମାଆମାନେ ଆସିଛନ୍ତି, ସାଧାରଣ ଲୋକ ବି ଆସିଛନ୍ତି। ମୋଟାମୋଟି କହିବାକୁ ଗଲେ ଆମର ଏଇ କାର୍ଯ୍ୟକ୍ରମ ବେଶ ସଫଳ ହେଇଛି।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଏଆର୍ ମିଡ଼ିଆ ଲାଇଭ୍ ତରଫରୁ ଆପଣଙ୍କୁ
କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତ ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।
ବହୁତ ବହୁତ ଧନ୍ୟବାଦ। ଆପଣ ମିଡ଼ିଆ ଆସିଥିଲେ ଆଉ ଆମ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କରିଛି, ସେଥିପାଇଁ ଆପଣଙ୍କୁ ବି ଅଶେଷ ଧନ୍ୟବାଦ।